କେହି ଜଣେ ଏକଦମ ଠିକ କଥା କହିଛି, ଲକ୍ଷ୍ୟ ଯଦି ଏକ ତାହେଲେ ଦୁଇ ଶତ୍ରୁ ମିତ୍ର ହବାର ଅସୁବିଧା କ'ଣ? ଏଥିରେ ଦୁଇ ଜଣଙ୍କର ଫାଇଦା ହବ ନା?
ତମେ ଏକଦମ ଠିକ କଥା କହିଛ ଜମିଦାର ବାବୁ। ଶତ୍ରୁତାର ଅନ୍ତ ସବୁବେଳେ କ୍ଷତିରୁ ହିଁ ହେଇଥାଏ। ତମେ ବଡ଼ ସୁନ୍ଦର ପ୍ଲାନ୍ ବନେଇଲ ଜମିଦାର ବାବୁ। ହାଜତରୁ ଫେରୁ ଫେରୁ ଏତେ ବଡ଼ ଧମାକା, ବାহ! ଅବଶ୍ୟ ଷଡ଼ଯନ୍ତ୍ର ରଚିବାର କଳା ତମକୁ ବେଶ ଭଲ ଭାବରେ ଜଣା। ଏକଥା ମୋଠୁ ଅଧିକ ଆଉ କେହି ଜାଣିନାହାନ୍ତି, କାହିଁକି ନା ତମ ଷଡ଼ଯନ୍ତ୍ରର ଶିକାର ମୁଁ ନିଜେ ହେଇସାରିଛି।
ହଁ ହଁ ହଁ, ଏଣିକି ଏମିତିକା ଷଡ଼ଯନ୍ତ୍ର ତ ତମକୁ ପ୍ରତ୍ୟେକ ଦିନ ଦେଖିବାକୁ ପଡ଼ିବ ତପସ୍ୟା, ଆଉ ତମେ ବି ଏହାର ଲାଭ ଉଠେଇବ।
ହେଲେ ଗୋଟେ କଥା ସବୁବେଳେ ମନେ ରଖିଥିବ ରାଜରାଜେନ୍ଦ୍ର, ଏବେ ଯଦି ତମେ ମୋ ସାଙ୍ଗରେ ପୁଣି ଥରେ ଛନ୍ଦ କପଟ କରିବାକୁ ଚେଷ୍ଟା ବି କଲ, ତାର ପରିଣାମ କେତେ ଭୟଙ୍କର ହେବ ସେ କଥା ତମେ ଭଲ ଭାବରେ ଜାଣିଛ। ତମେ ଖାଲି ଏତିକି ମନେ ରଖିବ ଯେ ତମ ଜୀବନ ଏବେ ମୋ ହାତ ମୁଠାରେ।
ତୋ ପାଖରେ ଆଉ ବଞ୍ଚିବାର କୌଣସି ରାସ୍ତା ନାହିଁ ରାଜରାଜେନ୍ଦ୍ର। ତୁ ମୃତ୍ୟୁଠାରୁ ଆଉ ମାତ୍ର କେଇ ପାହାଚ ଦୂରରେ ଅଛୁ। ବିଦାୟ ରାଜରାଜେନ୍ଦ୍ର।
ଏ ତପସ୍ୟା, ମୋ ହାତ ଜମାରୁ ଛାଡ଼ନା। ମୁଁ ଏବେ ମରିବିନି, ମୁଁ ଏବେ ମରିବାକୁ ଜମା ଚାହୁଁନି। ମୋ ହାତ ଜମା ଛାଡ଼ନା। ତୁ ମୁଁ ତୁ ଯାହା ନେବୁ ମୁଁ ଦେଇଦେବି। ସବୁ ଧନ ସମ୍ପତ୍ତି ତୁ ଯାହା ମାଗିବୁ, ସବୁ ଘର ଦ୍ୱାର ସବୁ ତୋ ନାଁରେ କରିଦେବି। ମତେ ବଞ୍ଚେଇ ଦେ, ବଞ୍ଚେଇ ଦେ, ମତେ ନେଇଯା, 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 ମତେ ଉପରକୁ ନେଇଯା।
ଆଚ୍ଛା, ସବୁ କିଛି ଦେଇଦେବୁ? ସବୁ କିଛି?
ହଁ, ସବୁ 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 ସବୁ।
ଠିକ ଅଛି, ତାହେଲେ ମତେ ମୋ ଖୁସି ଫେରସ୍ତ ଦରକାର। ଦବୁ ମତେ?
ଖୁସି, ଖୁସି କଣ?
ହରିଓମ ହରିଓମ, ଏଲୋ ବୋପାଲୋ, ପାଗଳ ନା କ'ଣ ମୁଁ? ହାଏ, ଆରେ ଦୁନିଆରେ ଯଦି କାହାକୁ ମୁଁ ସବୁଠୁ ଅଧିକା ଭଲ ପାଏ, ସେଇଟା ହଉଛି ମୋ ନିଜର ପୈତୃକ ପ୍ରାଣ।
ତମ ଭଳିଆ କୁତ୍ସିତ କଦାକାର ଆଉ ଭୟଙ୍କର ଲୋକ ମୁଁ ଆଜି ଯାଏଁ ଦେଖିନି ରାଜରାଜେନ୍ଦ୍ର।
ହଁ, ନାଇଁ, ତା ତ ଠିକ କଥା, କିନ୍ତୁ ତପସ୍ୟା, ଆମ ଚିନ୍ତାଧାରା ପାଖାପାଖି ସମାନ। ମାନେ ଦେଖ, ତମକୁ ଯୋଉ ଝିଅ ସାହାଯ୍ୟ କଲା, ଯୋଉ ଝିଅ ତମକୁ ସବୁବେଳେ ଭରସା ଦେଲା, ତମ ଉପରେ ବିଶ୍ୱାସ କଲା, ତମେ ଏବେ ତା ପିଠିରେ ପଛପଟରୁ ଛୁରୀ ମାରିବା ପାଇଁ ଯାଉଛ ନା?
ମୋର ଝୁମୁରି ଶରୀରକୁ ଆସିବାର ପ୍ରଥମ ଉଦ୍ଦେଶ୍ୟ ହେଲା ତମର ମୃତ୍ୟୁ, ଆଉ ଦ୍ୱିତୀୟ ଉଦ୍ଦେଶ୍ୟ ଥିଲା ସାତ୍ୱିକଙ୍କୁ ପାଇବା।
ହଁ, ଦେଖ, ତାମାନେ ମୂଳରୁ ହିଁ ତମ ଉଦ୍ଦେଶ୍ୟ ମନ୍ଦ ଥିଲା, ନୁହଁ କି? ଦେଖିଲ, ତମେ ମତେ ଏମିତିଆ କଥା କହୁଛ, କିନ୍ତୁ ଏଥିରୁ ଭାରି ସ୍ପଷ୍ଟ ଜଣାପଡୁଛି ଯେ ତମେ ମୋଠୁ ବି ଆହୁରି ଭୟଙ୍କର। ହଁ।
ମୁଁ ଯେତେ ଭୟଙ୍କର ହେଲେ ବି ତମଠୁ କମ୍ ରାଜ ରାଜେନ୍ଦ୍ର। ଏମିତିରେ ବି ଆଜି ସୁମି ଅପାଙ୍କ ସାଙ୍ଗରେ ଯାହା କିଛି ବି ହେଲା,
ହରି ଓମ୍, ଟିକେ ଭାବୁକ ହେଇ ପଡ଼ିଲ କି? ହେଁ?
ନା, ମୁଁ ଭାବୁକ ହଉନି। ହେଲେ ଯେଉଁ ମଣିଷ ଆମର କିଛି ବିଗାଡ଼ିନି କି କିଛି କ୍ଷତି ବି କରିନି, ତା ସାଙ୍ଗରେ ଏମିତି ଭୁଲ ହେବାର ଦେଖି ମୋତେ ଖରାପ ଲାଗୁଛି।
ତମେ ତମ ଲକ୍ଷ୍ୟରୁ ଗତିଚ୍ୟୁତ ହଉଛ ତପସ୍ୟା। ଆରେ, ତମର ଏବେ ସାତ୍ୱିକ ଉପରେ ଧ୍ୟାନ ରଖିବା ଉଚିତ। ତମେ ଯଦି ଏଇ ଯେଉଁ ମା ଝିଅ ବୈଶାଳୀ, ସୁମି ଏମାନଙ୍କର ଯଦି ଶୋକ ପାଳନ କରିବା ଆରମ୍ଭ କରିବ, ତାହେଲେ ତ ତମ ହାତରେ ଆଉ କିଛି ରହିବନି। ତମେ ଯଦି କେବଳ ତାଙ୍କ ବିଷୟରେ ଚିନ୍ତା କରିବ, ତାହେଲେ ଆଗକୁ ତମେ ତମ ନିଜର ଶୋକ ପାଳନ କରିବ। ତପସ୍ୟା, ତମେ ସବୁ କିଛି ଭୁଲି ଯାଇ କେବଳ ସାତ୍ୱିକ ବିଷୟରେ ଚିନ୍ତା କରିବା ଦରକାର। ମୌକା ଖୋଜ, ମୌକା ଖୋଜିକି ଚୌକା ମାରିବ ନା। ଆଉ ସବୁବେଳେ ଭାବ କେମିତିକା ସାତ୍ୱିକ ଜୀବନରୁ ରାଧିକାକୁ ବାହାର କରିକି ରାସ୍ତାରେ ଫୋପାଡ଼ିବ। ଆରେ, ଆମେ ପରା ଖାସ କରିକି ଏଇଥିପାଇଁ ଶତ୍ରୁରୁ ମିତ୍ର ହେଇଛେ। ଆଉ ବୁଝିବ ନା, ଆଉ କିଛି ବୁଝୁନା ତମେ। ହରି ଓମ୍, ହରି ଓମ୍। ମୁଁ ଭୁଲ କହିଲି କି କିଛି?
ମୁଁ ତୋ ସହିତ ହାତ ତ ମିଶାଇଦେଲି ରାଜ ରାଜେନ୍ଦ୍ର, ହେଲେ ତତେ ବିଶ୍ୱାସ କରିବା ସାପକୁ କ୍ଷୀର ପିଆଇବା ସହିତ ସମାନ।
ତୁ ଟିକେ ମୋ ସାଙ୍ଗରେ କଥା ହରେ ମା। ଏମିତି ଚୁପ୍ ହେଇ ଅନବରତ କାନ୍ଦିବାଟା ତୋ ଦେହ ପାଇଁ ଆଦୌ ଭଲ ନୁହେଁ ମାରେ। ଯାହା କିଛି ବି ହେଲା ତୁ ତାକୁ ଭୁଲି ଯା। ତୁ ସେ ବିଷୟରେ ଯେତେ ଭାବିବୁ ତତେ ସେତେ କଷ୍ଟ ହବ। ମାରେ, ମୁଁ ତତେ ନେହୁରା ହଉଛି, ଆଜି ଯାହା କଲୁ ସେମିତି ଆଉ କେବେ ବି କରିବୁନୁ। ଆଉ ଯଦି ବି କରୁ ତାହେଲେ ତୋ ମାର ମଲା ମୁହଁ ଦେଖିବୁ।
ତମେ ମତେ କ୍ଷମା କରିଦିଅ ମା, ମତେ କ୍ଷମା କରିଦିଅ।
ଆରେ ଆରେ, ଇଏ କ'ଣ ସୁମି ଅପା? ତମେ କ'ଣ କରିବାକୁ ବସିଥିଲ ଯେ? ଜାଣିଛ ମୁଁ କେତେ ଡରି ଯାଇଥିଲି? ବାବାରେ, ଆରେ ଏମିତି କିଏ କ'ଣ କୋଉଠି କରେ ଯେ ତମେ କଲ? ଜାଣିଛ, ଯେମିତି ମୁଁ ଶୁଣିଲି କି ତମେ ଆତ୍ମହତ୍ୟା କରିବାକୁ ଯାଉଛ, ମୁଁ ପୁରା ଫୁଲ ଧାଇଁକି, ମାନେ ପୁରା ଫୁଲ ସ୍ପିଡରେ ଦୌଡ଼ିକି ଆସୁଥିଲି ତମ ପାଖକୁ। ହେଲେ କ'ଣ ହବ, ମା ପରେ ମୋତେ ଅଟକେଇ ଦେଲେ। ଆଉ ଗୋଟେ କଥା, ସେମାନେ ଯେତେବେଳେ ତମ ମୁହଁରେ ଚୂନକାଳି ବୋଳୁଥିଲେ ନା, ମୋତେ ବହୁତ ଖରାପ ଲାଗୁଥିଲା। ସତ ରାଣ, ମୁଁ ତ ତମ ଚୂନକାଳି ଲିଭେଇବା ପାଇଁ ଫେସ୍ ପ୍ୟାକ୍ ବି ଦେଇଥିଲି ନା? ହେଲେ ତମେ ତ କାନ୍ଦି କାନ୍ଦି ତମ ରୁମ୍କୁ ଧାଇଁକି ପଳେଇଲ।
ତୁ ଟିକେ ଚୁପ୍ କର ଲୋପା। ତୁ ଏଠିକି ଆମ ଜଖମରେ ମଲମ ଲଗେଇବାକୁ ଆସିଛୁ ନା ତାକୁ ଆମ୍ପୁଡ଼ିବାକୁ ଆସିଛୁ? ଯାହା ହେଲା ତାକୁ ଆଉ ମନେ ପକେଇବା ଦରକାର ନାହିଁ।
ବଡ଼ ମା, ଆପଣ ନା ମୋତେ ସତରେ ଭୁଲ ବୁଝୁଛନ୍ତି। ମୁଁ ସତରେ ବଡ଼ ଦୁଃଖରେ ଅଛି, ମୁଁ ବହୁତ ଦୁଃଖିତ। ବଡ଼ ମା, ମୁଁ ନା ମାଆଙ୍କୁ ନ ଜଣେଇ ତାଙ୍କଠୁ ଲୁଚି ଛପି ଏଠିକି ପଳେଇ ଆସିଛି। ମୁଁ ଯାଉଛି, ଯଦି ସେ ଜାଣିବେ ନା ମୋ ପିଠୁ ଛାଲ ଉତାରି ଦେବେ। ସୁମି ଅପା, ନିଜର ଯତ୍ନ ନିଅ, ଟେକ୍ କେୟାର। ମା, ମୁଁ ଦେଖିବାକୁ ଆସିଥିଲି ଇଏ ବଞ୍ଚିଛନ୍ତି ନା?
ତୋ କଥା ମୁଁ ପରେ ବୁଝୁଛି। ଉଠ ଉଠ ମୋ ସାମ୍ନାରୁ। ହାୟ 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 ହାୟ, ଏ ଉପରବାଲା ମୋର ଡାକ କେବେ ଶୁଣିବ କେଜାଣି? ମୁଁ ତ ଭାବିଥିଲି ଏ ଦି ଜଣଙ୍କ ଭିତରୁ ଜଣେ ପକ୍କା ଗଲା, ହେଲେ ଉପରବାଲା ମୋତେ ଆହୁରି ଅପେକ୍ଷା କରିବାକୁ ଚାହୁଁଛି। ସେ ବୋଧେ ଚାହୁଁନି ମୁଁ ଏବେ ଖୁସି ମନାଏ।
ପଦ୍ମା, ତୁ ଆଜି ଯାହା ମୋ ଝିଅ ସହିତ କରୁଛୁ, ତୁ ନିଜେ ବି ଜାଣିନୁ ତୁ କେତେ ବଡ଼ ଲଢ଼େଇର ସୂତ୍ରପାତ ଆଜି କରୁଛୁ।
ତ
ମୁଁ ବି ଦେଖିବି କିଏ ଆଗ ଖୁସି ମନଉଛି, ତୁ ନା ଆମେ। ଏ ରୁମ୍ରୁ ଏବେ ଚାଲିଯା, ନହେଲେ ଏଠି ପାଦ ପକେଇଲୁ ବୋଲି ତତେ ସାରା ଜୀବନ ପସ୍ତାଇବାକୁ ପଡ଼ିବ।
ତତେ ମୁଁ ଦେଖିନେବି, ଆଉ ତୋର ଏଇ ଝିଅକୁ ବି ମୁଁ ଦେଖିନେବି, ମନେ ରଖିଥା।
ତୁ ଆଉ କେତେ ଦେଖିବୁ ପଦ୍ମା? ଚାଲ ବାହାର ଏଠୁ, ବାହାର।
ତମେ ଚୁପଚାପ ଚାଲିଯାଅ ମା, ନହେଲେ ଏଇ ଚୋଟ ଖାଇଥିବା ମା ହାତରେ ଆଜି କିଛି ବି ହେଇଯିବ। ଆଉ ମୁଁ ବେଶ ଭଲ ଭାବରେ ଜାଣିଛି ଯେ ତମେ ବଡ଼ ମାଙ୍କୁ କେବେ ବି ସାମ୍ନା କରିପାରିବନି।
ବାह ବାह ଦିଅର ବାବୁ, କଣ ଡାୟଲଗ ମାରିଲ, ମଜା ଆସିଗଲା।
ହେଲା ପା ସୁମି ଅପା, ହେଲା ହେଲା, ତୁମେ ଜମା କାନ୍ଦ ସୁମି ଅପା। ଚାଲ ଚାଲ, ଆସ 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 ଆସ। ବଡ଼ ମା, ରାଧିକା ଆଜି ଯେଉଁ ଦାୟିତ୍ୱହୀନ କାମ କରିଛନ୍ତି ସେଇଥିପାଇଁ ମୁଁ ତମକୁ କ୍ଷମା ମାଗୁଛି।
ନାଇଁ ରେ ବାବା, ରାଧିକା କିଛି ବି ଭୁଲ କରିନି। ମୁଁ ତତେ ସେତେବେଳେ କିଛି ବି କହିଲିନି, କାହିଁକି ନା ମୁଁ ଖାଲି ସୁମି କଥା ସେତେବେଳେ ଭାବୁଥିଲି। ତୁ ରାଧିକାକୁ ଯେମିତି କହିଥିଲୁ ସେ ଠିକ୍ ସେମିତି ହିଁ କରିଥିଲା। ସେ ତ ସବୁବେଳେ ସୁମି ପାଖରେ ହିଁ ଥିଲା। ଆମ ଉପରେ ଯେତେବେଳେ ଅତ୍ୟାଚାର ହେଲା ସେ ତାର ବହୁତ ବିରୋଧ ବି କରିଥିଲା। ସେ ତ ବିଚାରୀ ସୁମି ପାଇଁ ନିଦ ବଟିକା ଆଣିବାକୁ ଯାଇଥିଲା। ମୁଁ ସୁମି ପାଖରେ ଏକୁଟିଆ ଥିଲି। ମୁଁ ହିଁ ବାବା ଭୁଲ କରିଦେଲି, ସୁମିକି ରୁମ୍ରେ ଏକୁଟିଆ ଛାଡ଼ି ଦେଇକି ମୁଁ ପାଣି ପାଇଁ ପଳେଇଥିଲି। ଆଉ ସେତିକି ବେଳେ ସୁମି ଛାତ ଉପରକୁ ଚାଲିଗଲା। ରାଧିକା ତା ରୁମ୍ରେ ହଠାତ୍ କାହିଁ ଶୋଇପଡ଼ିଲା ସେ କଥା ମୁଁ କହିପାରିବିନି। ପୁଅ, ଏମିତି ବି ହେଇଥାଇପାରେ ଦୁର୍ବଳତା ଯୋଗୁଁ ତା ମୁଣ୍ଡ ବୁଲେଇ ଦେଇଥିବ, କାରଣ ଦିନ ରାତି ସେ ଘରର ସବୁ କାମ କରୁଛି ନା। ବାବାରେ, ତୋର ରାଧିକାକୁ ଏମିତି କଡ଼ା କଥା କହିବା ଆଦୌ ଦରକାର ନଥିଲା।
ତମେ ଠିକ୍ କଥା କହୁଛ ବଡ଼ ମା, ମୁଁ ରାଧିକାଙ୍କ ସହିତ କଥା ହେବି। ସୁମି ଅପା, ବାପା ଆଉ ମା ତମ ସାଙ୍ଗରେ ଯାହା ବି କରିଛନ୍ତି ସେଇ ଅପମାନର ଜବାବ ମୁଁ ଖୁବ୍ ଶୀଘ୍ର ତାଙ୍କଠୁ ନେବି। ତମେ ଜମା ବି ଚିନ୍ତା କରନି, ତମ ଭାଇ ଏବେ ବି ବଞ୍ଚିଛି। ଆରେ ମୁଁ ଥାଉ ଥାଉ ତମେ ନିଜ ଜୀବନ ହରେଇ ଦେବା କଥା ଭାବି କେମିତି ପାରିଲ? ତମର କ'ଣ ନିଜ ଭାଇ ଉପରେ ଭରସା ନାହିଁ?
ସାତ୍ୱିକ, ମୁଁ ତ ଖାଲି ତୋତେ, ରାଧିକାଙ୍କୁ ଆଉ ମାଙ୍କୁ ଭରସା କରିପାରେ। ମତେ କ୍ଷମା କରିଦେ, ମୋର ଏମିତି କରିବା ଜମା ବି ଠିକ ହେଇନି।
ସୁନା ଅପାଟା ପା, ଜମା କାନ୍ଦନି, ଜମା କାନ୍ଦନି, ସବୁ ଠିକ୍ ହେଇଯିବ। କହୁଛି ପା, ସବୁ ଠିକ୍ ହେଇଯିବ।
ବଡ଼ ମା, ମୁଁ ସୁମି ଅପାଙ୍କୁ ଖୁଆଇ ଦେଇଛି। ଏବେ ଆପଣ ତାଙ୍କ ପାଖକୁ ଯାଆନ୍ତୁ, ମୁଁ ଆପଣଙ୍କ ପାଇଁ ଖାଇବା ପଠାଇ ଦେଉଛି।
ନାଇଁ ରାଧିକା, ମୁଁ ଖାଇବିନି, ମତେ ଜମାରୁ ଇଚ୍ଛା ହଉନି।
ଇଏ କ'ଣ ବଡ଼ମା, ଆପଣ ଠିକ୍ସେ ଖିଆପିଆ ନ କଲେ ଆପଣଙ୍କ ଦେହ ଖରାପ ହେଇଯିବ। ମୁଁ ମାନୁଛି ଯେ ଆପଣ ସୁମି ଅପାଙ୍କ ପାଇଁ ବହୁତ ଚିନ୍ତାରେ ଅଛନ୍ତି, ହେଲେ ବଡ଼ମା ଆପଣ ଯଦି ଏମିତି ଭାଙ୍ଗି ପଡ଼ିବେ ତାହେଲେ ସୁମି ଅପାଙ୍କୁ କିଏ ସମ୍ଭାଳିବ? ବଡ଼ମା, ଏବେ ଆପଣଙ୍କୁ ସୁମି ଅପାଙ୍କର ଶକ୍ତି ହେବାକୁ ପଡ଼ିବ, ତାଙ୍କୁ ସାହସ ଦେବାକୁ ପଡ଼ିବ। ସେମିତି ହେଲେ ଯେ ସୁମି ଅପା ମାନସିକ ଯନ୍ତ୍ରଣାରୁ ବାହାରକୁ ଆସିବେ। ଆପଣ ସୁମି ଅପାଙ୍କ ପାଖକୁ ଯାଆନ୍ତୁ, ମୁଁ ମାଧବ ଭାଇଙ୍କ ହାତରେ ଆପଣଙ୍କ ପାଇଁ ଖାଇବା ପଠାଉଛି। ସେସବୁ ଥାଉ, ମୁଁ କରିଦେବି, ଆପଣ ଯାଆନ୍ତୁ।